2000 ନୋଟ୍ ବଦଳାଇବା ପାଇଁ ଲାଗିଛି ସାଧାରଣ ଲୋକଙ୍କର ଲମ୍ବା ଲାଇନ୍। ଆସନ୍ତୁ ସିଧାସଳଖ ଭାବେ ଯିବା, ତାଙ୍କଠୁ ଶୁଣିବା, ଏଇ ନୋଟ୍ ବଦଳକୁ ନେଇ କିଛି ପ୍ରତିକ୍ରିୟା ନେବା।
ସକାଳ ୭ଟାରୁ ଖଣ୍ଡେ ଆଇଲୁଣୁ, ଖାଇ ପିଇକି 9 15 ବି ଠିଆ ହେଇଛୁ। ଟଙ୍କା ୩୦୦ ମିଳିଲେ ଘରେ ରୋଷେଇ ହେଲେ ଖାଇବୁ ତାପରେ।
ଏଇ ବଦଳାଇବା ପାଇଁ କ'ଣ ଟଙ୍କା ମିଳୁଛି ଆପଣଙ୍କୁ?
ହଁ, ମିଳୁଛି, ୩୦୦ ଟଙ୍କାଟେ ମିଳୁଛି।
କେତେ ଟଙ୍କା କିଏ ଦେବେ ଆପଣଙ୍କୁ?
ରେଜା ହେଇଗଲେ ତାଙ୍କ ପଇସାଟା, ତାଙ୍କର ଯେବେ ଚଳିଲା ଭଳିଆ ପଇସା ହେଇଗଲେ ସେ ଆମକୁ ଦେବେ ନା।
କାହାର
ଆମେ ଚିହ୍ନିନୁ, ଜାଣିନୁ।
ସେ ଲୋକ କିଏ ଆପଣଙ୍କୁ 2000 ଟଙ୍କା?
ଆମକୁ ଆଉ ଜଣେ ଦେଉଛି, ସିଏ ଆଉ ଜଣେ ଦେଉଛି, ସିଏ ତା ବିଜନେସମ୍ୟାନ୍କୁ ତାକୁ ଦେଉଛି। ଆପଣଙ୍କର ଯେମିତି ଜଣେ ସାର୍ ଅଛନ୍ତି ବଡ଼ ସାର୍, ସେଇଭଳିଆ ତାଙ୍କର ବି ଗୋଟେ ସାର୍ ଥିବ, ସିଏ ତା ସାର୍କୁ ଆଣିକି ଦେଉଛି ଆମକୁ, ସିଏ ସାର୍ ଆଣିକି ଦେଉଛନ୍ତି। ଆମେ ଜାଣିନୁ କାହାକୁ।
କେତେ ସମୟ ଠିଆ ହେଲେଣି?
ସକାଳ ୭ଟାରୁ ହିସାବ କରୁନାହାନ୍ତି।
ଏପର୍ଯ୍ୟନ୍ତ ବ୍ୟାଙ୍କକୁ ଯାଇ
ଯାଇନୁ, ଠିଆ ହେଇଥିଲୁ ବସଷ୍ଟାଣ୍ଡ ପାଖରେ। ଆଉ ବସଷ୍ଟାଣ୍ଡ ପାଖରୁ
ଆପଣ ବଦଳାଇବା ପାଇଁ କେତେ ଟଙ୍କା ଆଣିଛନ୍ତି?
ଆମେ ୨୦,୦୦୦ ଟଙ୍କା, ମାନେ ଆମ ହାତକୁ ଏପର୍ଯ୍ୟନ୍ତ ଆସିନି, ଆସିବ ଜାଗା ମୁଣ୍ଡକୁ ଆଇଲେ।
ଆପଣଙ୍କ ନାଁଟା, ପରିଚୟ, କେଉଁଠୁ ଆସିଥିଲେ?
ଶିବ। ପୁରା ଅରିଜିନାଲ୍ ନାଁ ସନାତନ ପଟ୍ଟନାୟକ, ଡାକ ନାଁ ହେଉଛି ଶିବ, ନିକୋ ପାର୍କ ଛକ ପାଖରୁ।
କେଉଁଠୁ ଆସିଥିଲେ ଆପଣ?
ଆଜ୍ଞା, నా పేరు శంకర్ గారు. నేను వచ్చాను. నా ఊరు ఆంధ్ర, ఆంధ్ర నా ఊరు. నేను అంత దూరంలో వచ్చాను డబ్బులు గురించి. నీకు తెలుసా లేదు చెప్పు అన్న. ఏమో కష్టం పడతాను. నా పిల్లడు చూడు, నా కొడుకు ఏడుస్తున్నాడు.
ଆପଣ ଓଡ଼ିଆ ଜାଣିଛନ୍ତି?
ఒడియాగా థోడా థోడా.
ଓଡ଼ିଆରେ କୁହନ୍ତୁ, ଆପଣ କେତେବେଳେ ଆସିଥିଲେ?
ଆମେ ଆସିଥିଲୁ ଆଜ୍ଞା ୭:୩୦ରେ।
୭:୩୦ରୁ ଆପଣ ଟଙ୍କା ବଦଳ କରିସାରିଲେ?
ଟଙ୍କା ବଦଳୁନୁ ଆଜ୍ଞା, ୨ଟା ବାଜିଲାଣି, ଖାଇନୁ ପିଇନୁ, ଏଣ୍ଟ୍ରିରେ ଅଛି। ପିଲା ବି ଭୋକ ହେଉଛି, କ୍ଷୀର ଦେଲେ ବି ତାର ସରୁନି।
କେତେ ଟଙ୍କା ନେଇକି ଆସିଛନ୍ତି?
ଆଜ୍ଞା, ମୁଁ ଦୋକାନ ପଇସା ୨୦,୦୦୦ ନେଇକି ଆସିଛି, ମୋ ମାଇକିନାର ମୋର ୪୦,୦୦୦। ଆଉ
ଏତେ ଦିନ ହେଲା ବଦଳି ନଥିଲେ, 7 ତାରିଖ ଲାଷ୍ଟ ଡେଟ୍ ଥିଲା, ଆଜି ବଦଳାଇବା ପାଇଁ କ'ଣ ହଠାତ୍ ଆସିଲେ?
କେବେ ନା ଆଜ୍ଞା, ମୁଁ ଜାଣିନଥିଲି। ଦେଖିଲି ଆଜ୍ଞା, ମୁଁ କହିଲି ଏଠି ପଚାରିଲି କ'ଣ ହେଉଛି ନା ଏଠି ଚେଞ୍ଜ କରାହେଉଛି। ମୁଁ କହିଲି ମୁଁ ତ ରଖିଛି, ମୋର ୨ଟା ଝିଅ, ମୁଁ ବାହା ହେବ, ୨ଟା ପୁଅ ୨ଟା ଝିଅ, ତାଙ୍କ ପାଇଁ ମୁଁ ରଖିବି ନା ନାହିଁ? ମୁଁ ସେଟାକୁ ଆଣିକି ଚେଞ୍ଜ କରିବାକୁ ଆସିଲି। ଆଉ କ'ଣ କରିବି? అమ్మ తోడు అడ్డగా నరికేస్తాను. ఏం చెప్పాలి? కట్టాప నా పేరు.
ଚିନର।
ଆଜି କ'ଣ ଟଙ୍କା ବଦଳାଇବା କରିବା, 2000 ଟଙ୍କା ବଦଳାଇବା
୨୦୦୦ ଗୋଟିଏ ଆଣିଛି, ବଦଳେଇକି ରହିଯାଇଥିଲା।
କେବେଠୁ ରହିଯାଇଥିଲା ଏଇ ଟଙ୍କା?
ବାକ୍ସ ରହିଲା, ଆମେ ଜାଣିନୁ।
7 ତାରିଖ ଲାଷ୍ଟ ଡେଟ୍ ଥିଲା, ଆପଣ ଜାଣିଥିଲେ ନା?
ନା, ମୁଁ ଜାଣିନି। ବାକ୍ସ ସଫା ହେଲା ବେଳକୁ ଜଣାପଡ଼ିଲା।
ଆଜି ବଦଳାଇବା ପାଇଁ ଏଠିକି
ମୁଁ ଗୋଟିଏ ନେଇକି ଆଇଛି।
2000 ଟଙ୍କା ବଦଳେଇ କରିବା ପାଇଁ ଆସିଛନ୍ତି।
ଆଜ୍ଞା।
ଏ ଖବର କେମିତି ପାଇଲେ ଯେ ରିଜର୍ଭ ବ୍ୟାଙ୍କରେ ଲାଇନ୍ ଲାଗୁଛି ଆଉ ଟଙ୍କା ବଦଳ ହେଉଛି?
ନା, ସେମିତି ଖବର ନୁହେଁ, ଆମେ ଜାଣିଛୁ ସେପ୍ଟେମ୍ବର 7 ଅକ୍ଟୋବର ହେଇଥିଲା, କିନ୍ତୁ କାଲି ଆମେ ପାଇଲୁ ଯେ ଯେଉଁ ଲକର୍ ଭିତରେ ରହିଯାଇଥିଲା 7ଟା ନୋଟ୍ ଆପଣଙ୍କର ଆମର ସେ ଯେଉଁ ମାନେ ଲକର୍ ଭିତରେ ଦେଖିଲା ବେଳକୁ 7ଟା ନୋଟ୍ ବାହାରିଲା।
ଆପଣଙ୍କର
ବାହାରିଲା, ଆଉ କ'ଣ କରିବୁ? ଆଜି ସକାଳୁ ସକାଳୁ ୫ଟା ବେଳକୁ ଆସିଛୁ।
ଆପଣ କେତେ ସମୟ ହେଲା ଏଠି ଲାଇନ୍ କଲେ?
ଲାଇନ୍ ତ 7 ୮ଟା ବେଳକୁ ଦେଇଛୁ, ଆଉ ୮ଟା ବେଳକୁ ଦେଇଛୁ ଲାଇନ୍।
ଲାଇନ୍ରେ ଅଛନ୍ତି।
ଜଗା ଦର୍ଶନ ହେଉନି ଆଉ।
କେଉଁଠୁ ଆସିଥିଲେ ଆପଣ?
ଯାଜପୁରରୁ।
କେଉଁଠୁ ଆସିଥିଲେ ଆପଣ?
ମୁଁ ୬ ନମ୍ବରରୁ ଆସିଥିଲି।
କେତେ ଟଙ୍କା ବଦଳାଇବା କରିବା ପାଇଁ ଏଠିକି ଆସିଛନ୍ତି?
୪୦୦୦ ଟଙ୍କା।
ସେ କ'ଣ ଆପଣଙ୍କର 4000 ଟଙ୍କା କ'ଣ ପାନ ଦୋକାନ?
ପାନ ଦୋକାନ ଆଜ୍ଞା, ଏଟାକୁ ରହିଯାଇଥିଲା।
ହଁ,
କାଲି ଶୁଣିଲି ଯେ ଏଠି ଚେଞ୍ଜ ହେଉଛି ବୋଲି, ତେଣୁ ଆସିଲି, ଲାଇନ୍ ଦେଇଛି ୯ଟା ୧୦ଟା ବେଳକୁ ଆଜ୍ଞା।
କ'ଣ କେତେ ଟଙ୍କା ବଦଳି କରିବା ପାଇଁ ଆସିଛନ୍ତି?
ମୋର ଗୋଟେ 2000 ଟଙ୍କା ରହିଯାଇଥିଲା, ଏଇଟା ବଦଳାଇବା ପାଇଁ ଆସିଛି।
କେଉଁଠି ରହିଛି
ଆଜ୍ଞା, ଘରେ ରହିଯାଇଥିଲା, ଯାହାକି ଦେଖିନଥିଲେ, ସେଥିପାଇଁ ତାକୁ ଗୋଟେ ଚେଞ୍ଜ କରିବା ପାଇଁ ଆସିଥିଲି।
ମଉସା? କେଉଁଠୁ ଆସିଥିଲେ ଆପଣ?
ନୂଆହାଟ, ନୟାହାଟ।
ହଁ, ଆପଣ ଏଠିକି ଆସିଛନ୍ତି ଯେଉଁ କେତେ ଟଙ୍କା ନୋଟ୍ ବଦଳି କରିବା ପାଇଁ କେବେ?
୪୦୦୦ ୨ଟା ୨ ଖଣ୍ଡ ରହିଯାଇଥିଲା। ମୋତେ ଦେଖାଯାଉନି ଭଲରେ, ବହି ଦେହରେ କେମିତି ରହିଯାଇଥିଲା।
କେଉଁଠୁ ଆସିଛନ୍ତି ଆପଣ?
ଶହୀଦନଗର।
ଆଜି ଯେଉଁ 2000 ଟଙ୍କା ନୋଟ୍ ବଦଳି ହେଉଛି, ଆପଣଙ୍କୁ କେତେ ଟଙ୍କା ରହିଯାଇଥିଲା ଆପଣ ଆସିଛନ୍ତି?
ମୋର ରହିଥିଲା 40 60,000 ଟଙ୍କା।
ଏବେ 60,000 ନେଇକି ଆସିଛନ୍ତି।
ନାଇଁ, ଏବେ 20,000
କେମିତି ରହିଯାଇଥିଲା ଆପଣ? 7 ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା ବ୍ୟାଙ୍କରେ, ଆପଣ
ରହିଯାଇଥିଲା, ତ କରିପାରିଲିନି ଆଉ।
ଆଜି ହଠାତ୍ କେମିତି ଏତେ ଗୁଡ଼ା ଟଙ୍କା ନେଇକି ଆସିଛନ୍ତି?
ହଁ, ମୁଁ ଟଙ୍କା ଏଇଠି ଇଏ ଭଙ୍ଗା ହେଉଛି ବୋଲି ମୁଁ ଆସିଲି।
ଆପଣ କ'ଣ ଚାକିରି କରିଥିଲେ?
ଚାକିରି ନାହିଁ, ମୁଁ ଘର ଭଡ଼ା ନେଇକି ରୋଜଗାର କରୁଛି।
2000 ଟଙ୍କା ନୋଟ୍ ବଦଳକୁ ନେଇ ବ୍ୟାଙ୍କରେ ପୂର୍ବରୁ ସମୟସୀମା ଅକ୍ଟୋବର 7 ତାରିଖରେ ସରିଯାଇଥିବା ବେଳେ ଆଜି ରିଜର୍ଭ ବ୍ୟାଙ୍କରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।